କଟକର କୃତିଶ ମହାପାତ୍ର ଏ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଦେବେ। ତେଣୁ କରୋନା କଟକଣା ଯୋଗୁଁ ଅନଲାଇନରେ ବି ହେଉ ପଛେ ପରିଶ୍ରମ କରି ପାଠ ପଢ଼ୁଛନ୍ତି। କିନ୍ତୁ ମନରେ ଶଙ୍କା ରହୁଛି ଚଳିତ ଶିକ୍ଷାବର୍ଷର ପାଠ୍ୟକ୍ରମକୁ ନେଇ। କାରଣ ସିବିଏସ୍ଇ 30% ଏବଂ ଆଇସିଏସ୍ଇ 25% କୋର୍ସ କମାଇ ଦେବା ସହ ଯଥେଷ୍ଟ ସମୟ ଆଗରୁ ସିଲାବସ୍ ଧାର୍ଯ୍ୟ କରିସାରିଛନ୍ତି। ଅଥଚ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ଝୁଲାଇ ରଖିଛି ପାଠ୍ୟକ୍ରମର ରୂପରେଖକୁ। ସ୍କୁଲରେ ସ୍ୱାଭାବିକ ଭାବେ କେବେ ପାଠପଢ଼ା ହେବ, ତାକୁ ନେଇ ନାନା ଆଶଙ୍କା ଦେଖାଦେଇଥିବା ବେଳେ ଏଯାଏଁ ଓଡ଼ିଆ ମାଧ୍ୟମିକ ବୋର୍ଡ଼ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସ୍ରେ କେଉଁ ବିଷୟ କେତେ ପ୍ରତିଶତ ରହିବ, କ'ଣ ହେବ ପାଠ୍ୟକ୍ରମର ରୂପରେଖ, ତାକୁ ନେଇ ଦ୍ୱନ୍ଦ୍ୱରେ ଓଡ଼ିଆ ମିଡ଼ିୟମ ଛାତ୍ରଛାତ୍ରୀ ଏବଂ ଶିକ୍ଷକ।
ଯଦି କୋର୍ସର କ'ଣ କମିବ କି ନ କମିବ, ତାର ଯଦି ଲିଷ୍ଟଟା ପ୍ରକାଶ ନ କରିବେ, ତାହେଲେ ଆମେ କ'ଣ କରିବା? ସେଇଟା ଦେଇଦେଲେ ଆମେ ଉପକୃତ ହେଇକି ପଢ଼ିପାରିବୁ ଆଉ ରିଭିଜନ୍ ମଧ୍ୟ କରିକି ଆମେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିବୁ।
ଆମର କହିବା କଥା ହେଉଛି ଏଠି ଯେ ରାଜ୍ୟ ସରକାର ଯଦି ତାହାକୁ ସିଲାବସ୍କୁ ସଠିକ୍ ସମୟ ପୂର୍ବରୁ ବାହାର ନ କରିବେ, ତାହେଲେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ଯଦି କାଲି କଟିଯାଏ, ତାହେଲେ ଏଇ ଯେଉଁ ଅସମୟର ଯେଉଁ ପିଲାଙ୍କର ଯେଉଁ ଶ୍ରମ, ଇଏ ଶ୍ରମଟା ନିରର୍ଥକ ହେବ।
କରୋନା କଟକଣା ଯୋଗୁଁ ବର୍ତ୍ତମାନ ଉପାନ୍ତରୁ ଉପକୂଳ ଯାଏଁ ନାନା ପ୍ରତିକୂଳ ପରିସ୍ଥିତିରେ ଅନଲାଇନ୍ କ୍ଲାସ୍ କରୁଛନ୍ତି ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ କିଏ ପାହାଡ଼ ଚଢ଼ୁଛନ୍ତି ତ ଆଉ କାହାକୁ ଗଛ ଚଢ଼ିବାକୁ ପଡ଼ୁଛି। ଦୀକ୍ଷା, ଶିକ୍ଷା ସଂଯୋଗ ଓ ହ୍ୱାଟ୍ସଆପ୍ ଜରିଆରେ ଅନଲାଇନ୍ ଶିକ୍ଷାଦାନରେ ଯେନତେନ ପ୍ରକାରେ ପାଠପଢ଼ା ଚାଲିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି, ରାଜ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଇଣ୍ଟରନେଟ୍ ସମସ୍ୟାରୁ 38 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ। ସେହିପରି ସେପ୍ଟେମ୍ବର ସୁଦ୍ଧା ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମନ୍ତ୍ରୀ ଆଶଙ୍କା ପ୍ରକାଶ କରିବା ସହ ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ଆସିଯିବ ବୋଲି କହିଛନ୍ତି।
ସିବିଏସ୍ଇ ଡିସାଇଡ୍ କରିଛି ତାର ସ୍କୁଲମାନଙ୍କରେ 30% ଯେଉଁ ସିଲାବସ୍ ଉଣା କରିବ। ଓଡ଼ିଶା ସରକାରକୁ ମଧ୍ୟ ସେ ସମ୍ପର୍କରେ ଘୋଷଣା କରିବାକୁ ପଡ଼ିବ। ଯଦି ପୂର୍ବ ଭଳି ଯେଉଁ ସିଲାବସ୍ ଥିଲା ସେଇ ସିଲାବସ୍ ଚାଲିବ, ତା ପାଇଁ ବି ଏକ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ହେବା କଥା।
ପ୍ରତି ଗାଁ ପିଛାକୁ ଜଣେ ଜଣେ ଶିକ୍ଷକଙ୍କୁ ଦେଇକି ତାଙ୍କ ସେ ସ୍କୁଲରେ ଯାଇକି ସେ ଗାଁରେ ଯେଉଁ 8-10 ଜଣ ପିଲା ଅଛନ୍ତି, ସପ୍ତାହକେ ତାଙ୍କର 2 ଦିନ ଯାଇକରି ଏପରି ଏକ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ। ଯେଉଁ ସିଲାବସର ଯେଉଁ କଟିବା କଥା, ଯେହେତୁ କେତେ ଶିକ୍ଷାବର୍ଷ ପାଇଁ କେତେ ଦିନ ରହିଲା ତାକୁ ଆଧାର କରି ସେ ମଧ୍ୟ କଟିବା ପାଇଁ ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି, କମିଟି ହେଇଯାଇଛି। ମୁଁ ଆଶାବାଦୀ ଯେ ସପ୍ତାହକ ଭିତରେ ଆମେ ତାକୁ ଦେଇପାରିବା।
ତେବେ କେବେ ଆସୁଛି ସିଲାବସ୍ ଏବଂ କେତେ ସଫଳ ହେଉଛି ସରକାରଙ୍କ ଶିକ୍ଷା ସମ୍ପର୍କ ଯୋଜନା, ତାକୁ ଅପେକ୍ଷା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଯାଜପୁର ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।